ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଉ ଗୋଟେ ନୂଆ ଭିଡ଼ିଓରେ ଆଜି ଆପଣଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ଆପଣଙ୍କୁ ମୁଁ ହ୍ୱାଟ୍ସଆପ୍ର ଗୋଟେ ଟ୍ରିକ୍ସ କହିବି, ଯେଉଁ ଟ୍ରିକ୍ସଟି ଆପଣ ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ଇନଷ୍ଟଲ୍ କରି ହିଁ ଲାଭ ଉଠାଇ ପାରିବେ। ତ ଏଇ ଟ୍ରିକ୍ସଟି କ'ଣ? ଆପଣ ହ୍ୱାଟ୍ସଆପ୍ରେ ଅନଲାଇନ୍ ନ ଜାଣିକି ବି ଆପଣଙ୍କ ଫ୍ରେଣ୍ଡ କିମ୍ବା କେଉଁ ଯେକୌଣସି ଜଣେ ଯେଉଁ ମେସେଜ୍ କରୁଛି, ତାହାକୁ ଆପଣ ଅନଲାଇନ୍ ନ ଯାଇକି ବି ମଧ୍ୟ ଆପଣ ତାକୁ ପଢ଼ିପାରିବେ, ମାନେ ରିଡ଼୍ କରିପାରିବେ। ତ ଆପଣ କିପରି କରିପାରିବେ, ଏଇ ଭିଡ଼ିଓରେ ଆଜି ଆପଣଙ୍କୁ ମୁଁ କହିବି। ଆସନ୍ତୁ ଆରମ୍ଭ କରିବା। ଆପ୍ଲିକେସନଟି ମୁଁ ଅଲରେଡ଼ି ଡାଉନଲୋଡ଼ କରିଦେଇଛି। ତ ଆପ୍ଲିକେସନଟି ନାମ ହେଉଛି ଆନସିନ୍। ତାର ଡାଇରେକ୍ଟ ଲିଙ୍କ୍ ଡେସ୍କ୍ରିପସନ୍ରେ ମୁଁ ଦେଇଦେଇଛି, ଆପଣ ଡାଇରେକ୍ଟ ଯାଇକି ସେଠୁ ଡାଉନଲୋଡ଼ କରିପାରିବେ। ତ ପ୍ରଥମ ଅଲରେଡ଼ି ମୁଁ ଆପ୍ଲିକେସନଟା ଡାଉନଲୋଡ଼ କରିସାରିଛି, ତେବେ ମୁଁ ଏବେ ଓପନ୍ କରିବି। ଦେଖନ୍ତୁ, ଓପନ୍ କରିବା ମାତ୍ରେ ଆପଣଙ୍କୁ ସେଟିଂରେ ଯିବେ, ଦେନ୍ ଆପଣଙ୍କୁ ଆକ୍ସେସିବିଲିଟି ସେଟିଂରେ ଯାଇକି ଆନସିନ୍କୁ ଟିକ୍ ଚିହ୍ନ ମାରିବେ, ମାନେ ଏସ୍ଏସ୍ ଦେବେ, ନୋଟିଫିକେସନ୍ ଏସ୍ଏସ୍ ଦେବେ। ଦେନ୍ ଏଟା ଆପଣଙ୍କୁ ଫାଷ୍ଟରେ ବି ମାଗିପାରେ, କିମ୍ବା ଆପଣ ଏଠି ଆସିକି ତାକୁ ସେକେଣ୍ଡ ଓପନ୍ ଆକ୍ସେସିବିଲିଟି ସେଟିଂରେ ଯାଇକି ଆପଣ ସେଟାକୁ ଏନାବଲ୍ କରିବେ। ଦେନ୍ ଦେଖନ୍ତୁ, ଏଇଟା ଖାଲି ହ୍ୱାଟ୍ସଆପ୍ ନୁହେଁ, ତା ହ୍ୱାଟ୍ସଆପ୍, ଭାଇବର, ଟେଲିଗ୍ରାମ, ଫେସବୁକ୍, ଏଇ ଚାରିଟି ଜାଗାରେ ମଧ୍ୟ ଆପଣ ଏଇ ଆନସିନ୍କୁ ୟୁଜ୍ କରିପାରିବେ। ଦେଖନ୍ତୁ, ସପୋଜ୍ ମୋର ଅଲ୍ ମେସେଜ୍ ଆସି, ମୋର ଏବେ ଦରକାର କ'ଣ ଯେ ହ୍ୱାଟ୍ସଆପ୍ରେ ଦେଖନ୍ତୁ, ମୋର ଅଂଶୁମାନ ଯେଉଁ ମେସେଜ୍ ପଠିଛି, ମୁଁ ଅନଲାଇନ୍ ନ ଯାଇକି ବି ଦେଖନ୍ତୁ, ତାର ମେସେଜ୍ ପଠାଇଲେ ମୋ ମେସେଜ୍ ଏଗୁଡ଼ୁ ଏଠିକୁ ପଳେଇ ଆସିଛି। ଦେଖନ୍ତୁ, ସପୋଜ୍ ଏ ଯେ ସୁନିତା ଟୁ, ଦେଖନ୍ତୁ, ଏଇ ଯେ ମେସେଜଟା ସେ ମୋତେ ପଠେଇଛି, ଏ ମେସେଜକୁ ମୁଁ ଅନଲାଇନ୍ ନ ଯାଇକି ମଧ୍ୟ ରିଡ଼୍ କରିପାରୁଛି। ଯଦି ମୋ ରିପ୍ଲାଏ ଦେବାକୁ ଅଛି, ତେବେ ରିପ୍ଲାଏ ଇନ୍ ହ୍ୱାଟ୍ସଆପ୍। କାହିଁକି ଏମିତି କୌଣସି third party application ନାହିଁ କି ଯାହାଫଳରେ ଆପଣ ହ୍ୱାଟ୍ସଆପ୍କୁ ନ ଯାଇକି ଡାଇରେକ୍ଟ ମେସେଜ୍ କରିପାରିବେ। ଆପଣଙ୍କୁ ହ୍ୱାଟ୍ସଆପ୍କୁ ଯିବାକୁ ହିଁ ପଡ଼ିବ, ଅନଲାଇନ୍ ଆସିବାକୁ ହିଁ ପଡ଼ିବ। ତ ରିପ୍ଲାଏ ଇନ୍ ହ୍ୱାଟ୍ସଆପ୍ କଲେ ଦେଖନ୍ତୁ, ଅଟୋମେଟିକ୍ ସେ ହ୍ୱାଟ୍ସଆପ୍କୁ ପଳେଇବ। ଏଠି ଆସି ଆପଣ ତାକୁ ରିପ୍ଲାଏ ଦେଇପାରିବେ। ଆପଣଙ୍କୁ ଏଇ ଭିଡ଼ିଓଟି କିପରି ଲାଗିଲା କମେଣ୍ଟରେ କହିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଏହିପରି ଭିଡ଼ିଓ ଆପଣ ଚାହାନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତଳେ ଥିବା ଯେଉଁ ନାଲି ବଟନଟି ସବସ୍କ୍ରାଇବ୍ କରିବାରୁ ମୁଁ ଯେତେବେଳେ ବି ଯେଉଁ ଭିଡ଼ିଓ ଛାଡ଼ିବି, ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।